ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ବାପା ଝିଅର କାହାଣୀଟିଏ। ସମସ୍ତ ବାପାମାନେ କ'ଣ କରନ୍ତି? ଝିଅକୁ ବହୁତ ଭଲ ପାଆନ୍ତି ଆଉ ଝିଅ ବି ଭଲ ପାଏ। ମା ମାନେ ପୁଅକୁ ଭଲ ପାଆନ୍ତି ନା? କିନ୍ତୁ ଆଜି ଏଠି ଗୋଟେ ଝିଅର ବାପା ଉପରେ ଅଭିମାନ ଅଛି କି ବାପା, ତୁମେ ମୋତେ କୁଆଡ଼େ ବୁଲେଇ ନେଇ ପାରୁନ, କ'ଣ ଖାଇବା ପାଇଁ ଇଚ୍ଛା କଲେ ମାନେ ଖୁଆଇ ପାରୁନ, ଏଇଟା କିଣିଦିଅ କିଣି ପାରୁନ। ବାପା, ଏତେ ଷ୍ଟ୍ରଗଲ ଲାଇଫ କାହିଁକି? ଏତେ ଷ୍ଟ୍ରଗଲ ଲାଇଫରେ ବଞ୍ଚିବା ପାଇଁ କାହିଁକି ପଡୁଛି ଆମକୁ? ମୋ ସାଙ୍ଗର ବାପା ମାନେ ତ ଏମିତି ନୁହନ୍ତି। ସେମାନେ ମୌଜ ମଜଲିସ କରନ୍ତି, ବୁଲିବାକୁ ଯାଆନ୍ତି, ହୋଟେଲରେ ଖାଆନ୍ତି, ବହୁତ ଭଲ ମନ୍ଦ ଖାଆନ୍ତି, ଖେଳନ୍ତି, ବୁଲନ୍ତି। ବାପା, ତୁମେ ତ ମତେ ଅଭାବରେ ରଖିଛ କାହିଁକି? ବାପା, ମତେ ଏତେ ଷ୍ଟ୍ରଗଲ କରିବା ପାଇଁ କାହିଁକି ପଡୁଛି? ତୁମେ ଏତେ ଷ୍ଟ୍ରଗଲ କାହିଁକି କରୁଛ ବାପା, କୁହ ତ ଟିକେ। ମତେ ଆଉ ରହିବାର ନାହିଁ, ମତେ ଜମା ଭଲ ଲାଗୁନି। ମତେ ପୁରା ଭଲ ବିନ୍ଦାସ ଲାଇଫ ଦରକାର, ମତେ ଷ୍ଟ୍ରଗଲ ଲାଇଫ ଦରକାର ନାହିଁ। ବାପା, ପ୍ଲିଜ ମତେ କୁହ, ଏ ଷ୍ଟ୍ରଗଲ ଲାଇଫ କାହିଁକି ଆମର ହଉଛି, ଅନ୍ୟର ହଉନି? ବାପା କହିଲେ, ଭାବିଲେ, ଚିନ୍ତା କଲେ ଟିକେ, ଚାଲ ମା, କିଚେନ ଘରକୁ ଯିବା। ଝିଅ କହିଲା, ବାପା, କିଚେନ ଘରକୁ ଯାଇ ଆମେ କଣ କରିବା? ତ ଚାଲ, ମୁଁ କହୁଛି। ଗ୍ୟାସ୍ ଅନ୍ କଲେ, ତିନିଟା ପାତ୍ରରେ ପାଣି ନେଲେ। ସେମ୍ ପାଣି ନେଇକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡରେ 1, 2, 3 ନେଲେ। ନେଇକି ପାଣି ଯେତେବେଳେ ଗରମ ହେଲା, ଗ୍ୟାସରେ ବସେଇଲେ, ଗରମ ହେଲା, ଫାର୍ଷ୍ଟ ପାତ୍ରରେ ରଖିଲେ ଆଳୁ, ସେକେଣ୍ଡରେ ରଖିଲେ ଅଣ୍ଡା ଆଉ ଥାର୍ଡରେ ରଖିଲେ କଫି। ଆଳୁ, ଅଣ୍ଡା, କଫି ତିନିଟା ଯାକ ଷ୍ଟାର୍ଟ ଗରମ ହେଲା, ବଏଲ ହେଲା। ଗୋଟେ 15ରୁ 20 ମିନିଟ୍ ବଏଲ ହେଲା ପରେ ଗ୍ୟାସ୍ ଅଫ୍ କରିଦେଲେ। ଗ୍ୟାସ୍ ଅଫ୍ କଲା ପରେ ସେ ବଏଲ ପାଣିରୁ, ମାନେ ଗରମ ପାଣିରୁ ଆଳୁକୁ ବାହାର କଲେ, ଅଣ୍ଡାକୁ ବାହାର କଲେ ଆଉ କଫିକୁ ବାହାର କରି ଗୋଟିଏ କପ୍ରେ ରଖିଲେ। ଝିଅକୁ କହିଲେ, ଦେଖ ମା, ତୁ ଏଥିରୁ କଣ ଦେଖୁଛୁ? ସେ କହିଲେ, ହଁ, ଆଳୁ ରଖିଲେ, ଅଣ୍ଡା ରଖିଲେ, ସବୁ ତ ବଏଲ ହେଲା ଦେଖୁଛି, ଆଉ କଣ ଦେଖିବି? ଝିଅକୁ ପଚାରିଲେ, ତୁ ଆ ଭିତରୁ କୋଉଟା ଚଏସ୍ କରୁଛୁ? ତତେ ଆଳୁକୁ ଚଏସ୍ ନବୁ ତୁ, ମାନେ ତୋ ଲାଇଫକୁ ଏ ତିନିଟା ଭିତରୁ ତୁ କୋଉଟାକୁ ଚଏସ୍ କରୁ? ତୋ ଲାଇଫ କୋଉ ପ୍ରକାରର? ଆଳୁ ଭଳିଆ ନା ଅଣ୍ଡା ନା କଫି? କୋଉଟା ନବୁ ତୁ? କୋଉଟା ଚଏସ୍ କରୁ ଏ ତିନିଟାରୁ? ବାପା, ଏମିତି କଣ ପଚାରୁଛ? କିଛି ତ ମୁଁ ବୁଝିପାରେନି। ଅଣ୍ଡା, ଆଳୁ, କଫି, ଇଏ କଣ? ବାପା ତାକୁ ବୁଝେଇଲେ କି ଦେଖ ଝିଅ, ଆଳୁଟା କଣ ଥିଲା ଯେତେବେଳେ କଞ୍ଚା ଥିଲା? ହାର୍ଡ ଥିଲା। ଯେତେବେଳେ ସେ ଗରମ ପାଣି ଭିତରେ ପଡ଼ିଲା, ବଏଲ ହେଲା, ଗ୍ୟାସରେ ରହିଲା, ସେ କଣ ହେଇଗଲା? ଆଳୁ ସଫ୍ଟ ହେଇଗଲା। ସେ ଚେଞ୍ଜ ନା? ଅଣ୍ଡା କଣ ଥିଲା? ଅଣ୍ଡା ହାର୍ଡ ଥିଲା, ଉପରେ ହାର୍ଡ ଥିଲା, ଭିତରେ ତାର ଲିକ୍ୱିଡ ଥିଲା। କିନ୍ତୁ ଅଣ୍ଡା ଯେତେବେଳେ ଗରମ ପାଣିରେ ଆସିଲା, ସିଏ ହାର୍ଡ ହେଇଗଲା। ଆଳୁ ସଫ୍ଟ ହେଲା, ଅଣ୍ଡା ହାର୍ଡ ହେଲା। ଆଉ କଫି ସିଏ ବଏଲ ହେଇ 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 ସିଏ ତାର କଫିର ତାର ସିଏ ମାନେ ତାର କଲର ଚେଞ୍ଜ ହେଇଗଲା। ପାଣିର କଲର କେମିତି ଥିଲା? କଫି ପଡ଼ିଲା ପରେ ପାଣିର କଲର ଚେଞ୍ଜ କରିଦେଲା। ତୁ ଟିକେ ଟେଷ୍ଟ କଲୁ ମା, କଫି କଣ ହେଇଛି? କଫି ପିଇଲା। ହଁ ବାପା, ଟିକେ ପିତା ପିତା ଲାଗୁଛି, ଚଳିବ, କିନ୍ତୁ କଲର ଚେଞ୍ଜ ହେଇଯାଇଛି। ହେଲେ ହଁ। ବାପା କହିଲେ, ଏଥିରୁ କଣ ଶିଖିବାକୁ ମିଳେ? ଲାଇଫରେ କେତେବେଳେ କଣ ହୁଏ କିଏ ଜାଣିନି। ସେ ଷ୍ଟ୍ରଙ୍ଗ ଆଳୁଟା ନରମ ହେଇଗଲା, ଗରମ ପାଣିରେ ପଡ଼ିଲା। ଗରମ ପାଣିରେ ଅଣ୍ଡାଟା ସଫ୍ଟ ଥିଲା, ହାର୍ଡ ହେଇଗଲା, ୟାର କଲର ଚେଞ୍ଜ ହେଇଗଲା। ସମସ୍ତଙ୍କ ଲାଇଫରେ ଷ୍ଟ୍ରଗଲ ଅଛି। ତୁ କାହିଁକି ମା ଭାବୁଛୁ ଷ୍ଟ୍ରଗଲଟା ଖରାପ? ଷ୍ଟ୍ରଗଲ ସବୁବେଳେ ଆମକୁ କିଛି ନା କିଛି ଶିକ୍ଷା ଦିଏ ରେ ମା, କିଛି ଶିଖିବା ପାଇଁ ମିଳେ। ଷ୍ଟ୍ରଗଲଟା କେବେ ଖରାପ ନୁହଁ। ଆମେ ଯଦି ଷ୍ଟ୍ରଗଲ କରିବା, ପଜିଟିଭ ଥିଙ୍କିଂ, ଆମର ଏକ୍ସପିରିଏନ୍ସ ବଢିବ। ଏ ଭିତରୁ ଶିଖିଲି କଣ, ଏଇଟା ଆସିଲା କଣ ପାଇଁ, ଏଇଟା ହେଲା କଣ ପାଇଁ, ଆଗକୁ ମୁଁ କେମିତି ବଢିବି। ଆଉ ପଜିଟିଭ ଥିଙ୍କିଂ ଆମ ମାଇଣ୍ଡରେ ଆସିବ। ଆଗକୁ ମୁଁ କଣ କରି କଣ ନାହିଁ, ଏଥିରୁ କଣ ଶିଖିଲି, ସବୁବେଳେ ଏକ୍ସପିରିଏନ୍ସ ହବୁ, ସବୁବେଳେ ତୁ ଷ୍ଟ୍ରଙ୍ଗ ହବୁ। ତୁ ଷ୍ଟ୍ରଗଲ ଲାଇଫକୁ କାହିଁ ଭାବୁଛୁ? ସିଏ ତ ଆଳୁଟା ତ ମାନେ ଷ୍ଟ୍ରଙ୍ଗ ଥିଲା ନା, ଯେତେବେଳେ ତାର ସିଏ ଗରମ ପାଣି ସେ କାହିଁ ସଫ୍ଟ ହେଇଗଲା? ତା ପରିସ୍ଥିତି ସେମିତି ଆସିଲା। ତ ଆମେ ଆମର ଯୋଉ ଷ୍ଟ୍ରଗଲ ଲାଇଫଟା ଆମେ କୋଉ ଭାବରେ ପ୍ରେଜେଣ୍ଟ କରୁଛୁ? ଏମାନଙ୍କର ସମସ୍ତଙ୍କର ଗରମ ପାଣିରେ ଷ୍ଟ୍ରଗଲ ଚାଲିଥିଲା ନା, କିଏ ସଫ୍ଟ ହେଲା, କିଏ ହାର୍ଡ ହେଲା, କାହାର କଲର ଚେଞ୍ଜ ହେଲା। ଆମେ ବି ଆମ ଭାବନାଟାକୁ ପଜିଟିଭ ରଖିବା। ଆମେ କୋଉ ଭାବରେ, କୋଉ ୱେରେ ଆମେ ପ୍ରେଜେଣ୍ଟ କରୁଛୁ ଆମ ଷ୍ଟ୍ରଗଲଟା, ଆମ ଦୁଃଖଟାକୁ, ଆମେ କାହିଁକି ଭାଙ୍ଗିଯିବା? ପଜିଟିଭ ଥିଙ୍କିଂ ସବୁବେଳେ ଆଣିକି ଆମେ ଆଗକୁ ବଢିବା ଆଉ ଜିତିବା।
ତୁ ଏଥିରୁ ଶିଖିଲୁ ମା କ'ଣ? ଝିଅ କହିଲା, ବାପା, ମୋର ଭୁଲ ହେଇଗଲା, ମୁଁ ଆଉ ତମ ପାଖରେ ଅଭିମାନ କରିବିନି, ଜାଣିଦେଲି, ଆଉ ଅଭିମାନ କରିବିନି। ଝିଅ ବୁଝିଗଲା, ବାପାଙ୍କ ମାନେ ଗଲେ ଲାଗିଲା ଆଉ ଭୁଲ ମାଗିଲା, ଭୁଲଟା ବୁଝିପାରିଲା। ଆଉ ଆମେ ଏଥିରୁ କ'ଣ ଶିଖିଲେ? ଆମେ କେବେ ବି କେତେ ଦୁଃଖ ଆସୁ, କ'ଣ ଆସୁ, କେବେ ବି ଆମେ ଓରିଡ ହେବାନି, ବ୍ୟସ୍ତ ହେବାନି। ଷ୍ଟ୍ରଗଲ ଆମକୁ ସବୁବେଳେ ଏକ୍ସପିରିଏନ୍ସ ହୁଏ, ପଜିଟିଭ ଥିଙ୍କିଂ ଦିଏ, ଆଗକୁ ବଢିବାର ଶକ୍ତି ବଢାଏ। ପଜିଟିଭ ସବୁବେଳେ ଆମକୁ କିଛି ନା କିଛି ଶିକ୍ଷା ଦିଏ। ଏଥିରୁ ଆପଣମାନେ ଶିଖିଲେ, ଯାହା ବି ଶିଖିଲେ। ଆଉ ଆପଣଙ୍କୁ ଏଇ କାହାଣୀ, ବାପା ଝିଅର କାହାଣୀ ଅଭିମାନ, ଆପଣମାନଙ୍କୁ କେମିତି ଲାଗିଲା ଷ୍ଟୋରି ଶୁଣିଲା ପରେ ମୋତେ କମେଣ୍ଟରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ ଯେମିତି ମୋର ମା ଭିଡ଼ିଓକୁ ଦେଇଛନ୍ତି। Love you all, bye bye.